କ୍ଷୀର।
ଭିଟାମିନ୍।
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 ବଳୁଆ ହବ।
ଆମ ପିରତିରେ ପଶା ଖେଳିବା କାନକୁ ଭଲ ଶୁଭୁଛି,
ହଁ।
କିନ୍ତୁ ସମାଜ ପାଇଁ
କଳଙ୍କ।
ଆପଣ ମାନୁଛନ୍ତି ତ? ଧନ୍ୟବାଦ, ଆଉ କିଛି ମୋର ଦରକାର ନାହିଁ।
ହଉ, ଚାଲୁ।
ନିଜେ କହିଲେ ଟଙ୍କା ଦବା ଲୋକ ମାନିଗଲେ ଯଦି ପାଲା ସମାଜ ପାଇଁ କଳଙ୍କ, ଆଉ କିଛି ଦରକାର ନାହିଁ।
ଏ ଏ
ବା, ଧନ୍ୟବାଦ ଦେଲି।
ଅନୁରୋଧ କରୁଥିଲ।
ନାଇଁ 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 ନାଇଁ, ଧନ୍ୟବାଦ ଦେଲି ନିରଞ୍ଜନ ବାବୁଟି। ବ୍ରାହ୍ମଣ ପିଲା ସେ ମତେ ସପୋର୍ଟ କଲେ, କଳଙ୍କକୁ ବଢେଇଲେ। କଳଙ୍କ କେମିତି ବଢିବ ସେ ଟଙ୍କା ଦେଲେ। ଧନ୍ୟବାଦ, ଜାତି ପୁଅ ମତେ ସପୋର୍ଟ କରିଛନ୍ତି।
ହଁ।
ଆଜ୍ଞା, ସେଇଟା କଥା ନୁହେଁ ଆଜ୍ଞା, ଟିକେ ରଙ୍ଗରସ ରହିବା ଦରକାର।
ଆଜ୍ଞା, ଶୁଣନ୍ତୁ।
କହୁଛି ଶୁଣନ୍ତୁ, କଣ କହିଚାଲ। ରଙ୍ଗରସ କହିବି, ରଙ୍ଗରସ କହିଲା ପରେ ଶୁଣ, ମୁଁ ସବୁ ଶୁଣେଇଦେବି। ବିଷୟ ହେଲାନି, ଜଣେ ପଳେଇଲେ। ଅର ହେ ବାପା ମା, ଗୋ ରସ ଠାରୁ ରସ ନାହିଁ। ଲକ୍ଷ୍ମଣ କାଟିଦେଲେ, କହିଲେ ଆଖୁ ରସକୁ ଗୋ ରସ ନା ଦୀପ।
ଦୀପ।
ହଜାରେ ଚନ୍ଦ୍ର ପଡ଼ିଥିଲେ ଲାଭ କଣ? ନେତ୍ର ଦୀପମ ଦୀପମ ନାନ୍ୟ ଦୀପମ। ତମର ଯଦି ଆଖି ନାହିଁ, ହଜାରଟା ଚନ୍ଦ୍ର କଣ କରିବ?
ନାଇଁ ନାଇଁ ନାଇଁ।
ଲକ୍ଷ୍ମଣ ପିଠିରେ ହାତ ବାଡ଼େଇ ଦେଲେ ରାମ, କହିଲେ ସାବାସ।
ସାବାସ।
ନା ସାର୍, ଆପଣ ଯୋଉଟା କହିଲେ ଆମେ ମାନୁଛୁ।
ଟିକେ ରସ ମୁଁ ବୁଝାଉଛି, ରସ କଣ, କୋଉ ରସ? ମତେ କହିଲେ ରସ ନାହିଁ, ମୁଁ ତାଙ୍କ କଥା କହୁଛି।
ଓହୋ।
ପାଢୀ ରସ କଣ ବୁଝିଛି, ତମେ ରସ କଣ ବୁଝିନ। ରଙ୍ଗ କଣ, ରସ କଣ? ରସ କହୁଛି ଶୁଣ। ସୀତା ପ୍ରତିବାଦ କଲେ। କୋଉଦିନ ରାମ କଥାର ପ୍ରତିବାଦ କରନ୍ତିନି, କୋଉଦିନ ଲକ୍ଷ୍ମଣ କଥାର ପ୍ରତିବାଦ କରନ୍ତିନି।
ନାଇଁ ନାଇଁ। ନା ନା।
ସେଦିନ ରସଟା ଯେତେବେଳେ ଭଙ୍ଗ ହେଲା, ରସ ଭଙ୍ଗ ହେଲା, ସତୀ ସାଧୀ ପତିବ୍ରତା ସୀତା ପ୍ରତିବାଦ କଲେ। କହିଲେ, ନା, ଦିଟା ଏକ ଭାଇ ଯାହା କହିଲ ଭୁଲ। ନା କଣ?
କଣ?
ନା ମୁଁ କହୁଛି ଶୁଣ। ନା କଣ କୁହ?
କଣ?
ଫଳ କଣ?
କଣ?
ବଳ କଣ?
କଣ?
ସୀତା କହିଲେ ଦୈବ ବଳଂ ବଳ ନାନ୍ୟ ବଳଂ ବଳ। ଦୈବ ବଳଂ ବଳ ନାନ୍ୟ ବଳଂ ବଳ। କହିଲେ ଦୈବ ବଳଠୁ ବଳ ନାହିଁ।
ନାଇଁ ନାଇଁ।
ଆଜ୍ଞା, ଭୁଲ? ହଁ।
ନା ନା।
ରାଧାନାଥ କହିଲେ।
କଣ କହିଲେ?
କହିଲେ ସାଧ୍ୟ ଅଛି ବତ୍ସ କାହାର? କାହାର ସାଧ୍ୟ ଅଛି? ଦୈବକୁ ନିଜ ଇଚ୍ଛାରେ ମାନବ। ସୀତା କହିଲେ ଦୈବ ବଳଠୁ ବଳ ନାହିଁ, ସେଠି ଭାଇ ବଳ କାମ କରିବନି କି ବାହୁ ବଳ କାମ କରିବନି। ରାମ କହିଲେ ସତ୍ୟ ତ। କହିଲା ବଳ କହିଲ, ଫଳ? କହିଲେ କର୍ମ ଫଳ ଫଳ ନାନ୍ୟ ଫଳ ଫଳ। କର୍ମ ଫଳଠୁ ଫଳ ନାହିଁ।
ନା ନା।
ଲକ୍ଷ୍ମଣ ନା ହଁ?
ହଁ ଆଜ୍ଞା।
ନା ପ୍ରଭୁ, ନା ହଁ।
ହଁ।
ସୀତା ତୁମ କଥା ଠିକ। ସେ ରସୁଟା କହିନ ପରା, ଆଉ ଦୀପ କହିନ।
ହଁ ହଁ। ହଁ।
ରାମ କହିଥିଲେ ଚନ୍ଦ୍ର ଦୀପ, ଲକ୍ଷ୍ମଣ କହିଲେ ନେତ୍ର ଦୀପ।
ହଁ। ନେତ୍ର ଦୀପ।
ସୀତା କହିଲେ ନା।
ନା ନା ନା।
କଣ?
କଣ?
କହିଲେ ଜ୍ଞାନ ଦୀପମ ଦୀପମ ନାନ୍ୟ ଦୀପମ।
ହଁ, ଜ୍ଞାନ ଦୀପ ଦୀପ ଜ୍ଞାନ ଦୀପ।
ମୁଁ ଆଜି ତୃତୀୟ ଚକ୍ଷୁ କହିଥିଲି, ଜ୍ଞାନ ଚକ୍ଷୁ।
ହେଇଗଲା, ହେଇଗଲା, ହେଇଗଲା।
ହେଲା ହେଲା। ତୃତୀୟ ଚକ୍ଷୁ କହିଥିଲି ଜ୍ଞାନ ଚକ୍ଷୁ। କହିଲେ ଯାହାର ଜ୍ଞାନ ନଥିବ।